ତେବେ ଆଜିର ଭାରତ ବନ୍ଦ ଫଳରେ ଅନେକ ସାଧାରଣ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ କଥା ଯଦି ଆମେ କହିବା, ଟ୍ରେନ୍ ଚଳାଚଳ ହୁଏତ ବର୍ତ୍ତମାନ ସମୟରେ ରେଳବାଇ ପୋଲିସ ହସ୍ତକ୍ଷେପ କରିବା ପରେ ସ୍ୱାଭାବିକ ହେଉଛି, କିନ୍ତୁ ବସଷ୍ଟାଣ୍ଡର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ।
ରେଡ଼ି ହେଇ କମେଣ୍ଟ ମାରୁଛ ତମେ।
ଏ ହେଉଛି ରାଜଧାନୀର ସବୁଠୁ ଅଧିକ ଜନଗହଳିପୂର୍ଣ୍ଣ ସ୍ଥାନ ମଧ୍ୟରୁ ଏକ, ଯାହାକି ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଘଣ୍ଟାରେ ଶହ ଶହ ସଂଖ୍ୟକ ଯାତ୍ରୀ ଯାଆସ କରିଥାନ୍ତି। ଏଇଠାରୁ ବିଭିନ୍ନ ସ୍ଥାନକୁ ବସ୍ ଯାତାୟାତ କରିଥାଏ, କିନ୍ତୁ ଆଜି ପୁରା ଠପ୍ ହୋଇଯାଇଛି ଏହି ସେବା। ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବସ୍କୁ ଅପେକ୍ଷା କରି ରହିଛନ୍ତି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେଣା ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, କୁହାଯାଇପାରେ ଯେ ପ୍ରତ୍ୟେକ ଦିନ କିଛି ଭିନ୍ନ ଚିତ୍ର ଏଠି ଆମେ ଦେଖିବା ପାଇଁ ପାଇଥାଉ, ଯେତେବେଳେ ଶହ ଶହ ସଂଖ୍ୟକ ଯାତ୍ରୀ ପ୍ରତ୍ୟେକ ଘଣ୍ଟାରେ ବିଭିନ୍ନ ସ୍ଥାନକୁ ଯାଆନ୍ତି, କିନ୍ତୁ ଆଜି ପୁରା ବ୍ୟତିକ୍ରମ। ଭାରତ ବନ୍ଦର ପ୍ରଭାବ ଏହା ଉପରେ ମଧ୍ୟ ଅଧିକ ପଡ଼ିଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ହେଉଛି ସେଣ୍ଟର ଓଡ଼ିଶାର, କାରଣ ଏଇ ଜାଗାରୁ ହିଁ ସାରା ଓଡ଼ିଶାର ଅନେକ ଜାଗାକୁ ବସ୍ ଗଡ଼େ ଏବଂ ଲୋକମାନେ ଯାତାୟାତ କରିଥାନ୍ତି। କିନ୍ତୁ ଆଜି ଦିନର ଦୁଇଟା ଚିତ୍ର ରହିଛି, ବସ୍ ସବୁ ଠପ୍ ହୋଇ ରହିଛି, ଅଖଚକ ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ନୀଲ ଅଛନ୍ତି ମୋ ସହିତ, ଗୋଟେ ବସ୍ ଉପରେ ଛିଡ଼ା ହୋଇଛନ୍ତି ଏବଂ ବସ୍ର ଚିତ୍ର ଦେଖିବାକୁ ବରମୁଣ୍ଡା ବସଷ୍ଟାଣ୍ଡର ଅତି ନିକଟର ଚିତ୍ର ଦେଖିବାକୁ ଚାହିଁବେ କି ସବୁ ବସ୍ ସବୁ ଠିଆ ହୋଇକି ରହିଛି ଏବଂ କେତେବେଳେ ବସ୍ ଗଡ଼ିବ, କେଉଁ ସମୟରେ ଗଡ଼ିବ, ଏକଥା କାହାକୁ ବି ଜଣା ନାହିଁ। ଏଥିପାଇଁ ଜଣା ନାହିଁ କାରଣ ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି ଏବଂ ବରମୁଣ୍ଡା ବସଷ୍ଟାଣ୍ଡରୁ ହିଁ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଥାନ୍ତେ, ସମସ୍ତେ ଏଠାରେ ଅଟକି ରହିଛନ୍ତି, ନିଜ ଲଗେଜ ଧରି ଅଟକି ରହିଛନ୍ତି। ମୁଁ ସୂଚନା ଦେବାକୁ ଚାହୁଁଛି, ଦିଲ୍ଲୀରୁ ପଲ୍ଲୀ ଏକ ବଡ଼ ଧରଣର ପ୍ରଭାବ ପଡ଼ିଛି ବନ୍ଦ ଡାକରା। ଚାଷୀ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଥିଲା, ତାକୁ ନେଇକି ବିଭିନ୍ନ ପ୍ରକାର କଂଗ୍ରେସ ପାଖରୁ ଆରମ୍ଭ କରି ଅନେକ ସଂଗଠନ ସମର୍ଥନ ଦେବା ଫଳରେ ଅଖଚକ ବନ୍ଦ ହୋଇଯାଇଥିଲା। ଏବଂ ଏଇ ଯେଉଁ ଚିତ୍ର ରହିଛି ବରମୁଣ୍ଡା ବସଷ୍ଟାଣ୍ଡ, ଆପଣ ଦେଖାଇ ପାରୁଥିବେ, ମାଲକାନଗିରି ପାଖରୁ ଆରମ୍ଭ କରି କଟକ, ଭୁବନେଶ୍ୱର ସବୁ ଦିଗକୁ, ସବୁ ରୁଟ୍କୁ ବସ୍ ପୁରାପୁରି ବନ୍ଦ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ସକାଳେ ଯେତେବେଳେ ଟ୍ରେନ୍ରେ ପ୍ଲାଟଫର୍ମରେ ଯେତେବେଳେ ପ୍ଲାକାର୍ଡ ଧରି ଆନ୍ଦୋଳନକାରୀମାନେ ଧସେଇ ପଶିଥିଲେ ଏବଂ ତାପରେ ଆରପିଏଫ୍ ର ଯେଉଁ ପୋଲିସ ଅଧିକାରୀମାନେ ସେଠାରେ ପଶିଥିଲେ ଏବଂ ସେତେବେଳେ ସେମାନେ ଆନ୍ଦୋଳନକାରୀମାନେ ସେଟା ହଟାଇଥିଲେ ଏବଂ ଟ୍ରେନ୍ ସ୍ୱାଭାବିକ ହୋଇଥିଲା। ପାଖାପାଖି ଏକ ଘଣ୍ଟା କାଳ ଟ୍ରେନ୍ ଚଳାଚଳ ବନ୍ଦ ଥିଲା, କିନ୍ତୁ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି ଏବଂ ଟ୍ରେନ୍ରୁ ଓଡ଼ିଶାରୁ ବାହାର ରାଜ୍ୟକୁ ଲୋକମାନେ ଯାଉଛନ୍ତି, କିନ୍ତୁ ବସ୍ ବନ୍ଦ ରହିଛି। ଯେଉଁମାନେ ଲୋକ ଅଛନ୍ତି, आप कहाँ से आ रहे हैं और कहाँ जाने वाले थे, क्या दिक्कत हो रहा है?
हम बिहार पटना से आए हैं, हमको जाना है बाली मेला। यहाँ पे आके फंस गए हैं हम। सुबह से कुछ नहीं खाए हैं, दोस्त भी सारा ऐसे पड़े हैं। यही प्रॉब्लम है, सब बस बंद आ रहा है।
कुछ खाना पीना खाए हैं ना कुछ भी नहीं खाए?
नहीं, कुछ भी नहीं खाए हैं।
कुछ भी नहीं खाए। तो ଆପଣ କୋଉଠୁ ଆସିଥିଲେ?
ମୁଁ ଭଦ୍ରକରୁ ଆସିଥିଲି। ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ତ ମୁଁ ବର୍ତ୍ତମାନ ଯିବି, ବର୍ତ୍ତମାନ ଭଦ୍ରକ ଯିବି। ମାନେ ଭୁବନେଶ୍ୱର ଆସିଥିଲି ମୁଁ, ବର୍ତ୍ତମାନ ପୁଣି ଭଦ୍ରକ ଯିବି। ତ ମୁଁ ବର୍ତ୍ତମାନ କିଛି ଖାଇନାହିଁ।
ଟେନସନ ଲାଗୁଛି?
ହଁ, ତ ବର୍ତ୍ତମାନ ମୁଁ ଯିବି କେମିତି?
ଯିବେ କେମିତି? ସମସ୍ତଙ୍କର ପ୍ରଶ୍ନ ରହିଛି କି ଯିବେ କେମିତି, କାରଣ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ବସ୍ ବନ୍ଦ ଅଛି, ସନ୍ଧ୍ୟାବେଳେ ବସ୍ ଚାଲିବ, ଏତେ ସମୟ ଧରି କ'ଣ କରିବେ? ସବୁ ଦୋକାନ ବଜାର ବନ୍ଦ ଅଛି, କ'ଣ ଖାଇବେ, କ'ଣ ପିଇବେ?
ନିହାତି ଭାବରେ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅନେକ ଚିନ୍ତାରେ ଅଛନ୍ତି ଏ ବସ୍ ଷ୍ଟାଣ୍ଡରେ।
ଖାଦ୍ୟ ପାନୀୟ କଥା କୁହାଯାଉ କିମ୍ବା ନିଜ ଗନ୍ତବ୍ୟ ସ୍ଥଳକୁ ଯିବା କଥା କୁହାଯାଉ, ବସ୍ ସେବା ବନ୍ଦ ହେବା ଫଳରେ ଏମାନେ ବିଶେଷ ପ୍ରଭାବିତ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଆଲୋଚନା ପାଇଁ।